ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ଆଇଟମ୍ ବନେଇବା। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ସାଙ୍ଗମାନେ, ଆଜି ଆମେ ବନେଇବା ଆପଲ୍ ପରଟା। ଆପେଲରେ ଆମେ ଆଜି ପରଟା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ଆପେଲ୍ ନେଇଯାଇଛି। ତ ସେସବୁକୁ ଏମିତି ଛୋଟ ଛୋଟ କରି କାଟି ନେବି। ତ ସାଙ୍ଗମାନେ, ଆପଣମାନେ ଆପେଲର ଚୋପା ବି ଛଡ଼ାଇ ପାରିବେ, କିଛି ଅସୁବିଧା ନାହିଁ। ଆପେଲକୁ ତା ମଝିରେ ଦେଖନ୍ତୁ ସାଙ୍ଗମାନେ, ଏଇ ମଞ୍ଜି ଆଉ ଯେଉଁ ଟାଣ ଜିନିଷ ଗୁଡ଼ା ଅଛି ଆପେଲର, ତ ସେସବୁକୁ ଆମେ ଭଲ ଭାବରେ ଟିକେ ପରିଷ୍କାର କରିନେବା, କାଢ଼ି ନେବା। କାରଣ ସେସବୁ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଟାଣ ଟାଣ ରହିବ ଆଉ ପରଟା ବି ଭଲ ହେବ ନାହିଁ। ତ ସେଥିପାଇଁ ଆମେ ସେସବୁକୁ ଏମିତି ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁକୁ ଏମିତି ଭଲ ଭାବରେ କାଢ଼ି ଦେଇଛି ଆଉ ଆପେଲକୁ ଏମିତି କାଟି ଦେଇଛି ମଧ୍ୟ, ଛୋଟ ଛୋଟ ସ୍କୋୟାର ପିସ୍ ପିସ୍ କରି କାଟି ନେଇଛି। ସେସବୁ ମୁଁ ଗ୍ରାଇଣ୍ଡର କରିବି ନା, ତ ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରି ସବୁ କାଟି ନେଇଛି। ତ ଚାଲନ୍ତୁ ଆମେ ଏବେ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଭରି ନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି ଆଉ ତାପରେ ସେସବୁକୁ ଭଲ ଭାବରେ ଗ୍ରାଇଣ୍ଡର କଲି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଆପେଲଟି ଏମିତି ମୁଁ ଗ୍ରାଇଣ୍ଡର କରିନେଉଛି। ପୁରା ଭଲ ଭାବରେ ପେଶି ନେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆପେଲଟି ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଆମେ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ପ୍ଲେନ୍ ହେଇଯାଇଛି। ମୁଁ ଏଠି ଚୋପା ରଖିଥିଲି ଆପେଲରେ। ଆପଣମାନେ ଯଦି ଚାହିଁବେ ତାହେଲେ ଚୋପା ମଧ୍ୟ କାଟି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପରଟା ବନେଇବା ପାଇଁ ମୁଁ ଏମିତି 2 କପ୍ ଅଟା ନେଇଯାଇଛି। 2 କପ୍ ଅଟା 200 ଗ୍ରାମର ହେବ। ଏମିତି 2 କପ୍ ଅଟା ନେଇଯାଇଛି। ତ ସେଥିରେ ମୁଁ ଏମିତି ଅଧା ସ୍ପୁନ୍ କଳା ଜିରା ଆଡ଼୍ କରିନେବି, ପୁରୀର ଟିକେ ଭଲ ବାସ୍ନା ପାଇଁ। ଆଉ ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବି। ତାପରେ ସେସବୁ ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯେଉଁ ଆପଲକୁ ପେଶିକି ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପ୍ଲେନ୍ କରିକି, ମୁଁ ସେସବୁକୁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ଆଡ଼୍ କରିନେଇଛି, ଗୋଟେ ଆପଲ୍ ପୁରା। ଏମିତି ଆପଣମାନେ ମଧ୍ୟ ଆଡ଼୍ କରିନେବେ। ତାପରେ ସେସବୁକୁ ଆମେ ଗୋଳେଇବା। ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଲାଗିଥିଲା ଆପେଲଟି, ମୁଁ ସେଥିପାଇଁ ସେଥିରେ ଟିକେ ପାଣି ଦେଇଦେଇକି ସେସବୁ ପୁଣି ଭଲ ଭାବରେ ଆଉ ଥରେ ମିକ୍ସ କରିନେଇଛି। ତାପରେ ସେସବୁ ପାଣିକୁ ଅଟାରେ ଦେଇ ପୁଣି ଆଉ ଥରେ ଅଟା ଟିକେ ଚକୁଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏମିତି ହିଁ କରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କର ଏମିତି ଅଟାଟି ଟିକେ ପାଣିଆ ହେଇଯିବ, ତ ସେଥିରେ ଆଉ ଟିକେ ଆପଣ ଅଟା ଆଡ଼୍ କରିଦିଅନ୍ତୁ। ତାପରେ ସେସବୁ ଭଲ ଭାବେ ଚକଟି ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି। ମୁଁ ଏବେ ଘୋଡ଼େଇ ଦେବି, ତାକୁ ସାଇଡ଼୍ରେ ରଖିନେବି। ତ ଚାଲନ୍ତୁ ଆମେ ଏବେ ଆଳୁଦମ ପାଇଁ ରେଡ଼ି କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁଦମ ପାଇଁ ମୁଁ ଏମିତି ଗୋଟେ ବଡ଼ ଆଳୁ ନେଇଛି। ସେ ବଡ଼ ଆଳୁକୁ ମୁଁ ଏମିତି ସବୁ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁ ସେ ବଡ଼ ଆଳୁଟାକୁ ଏମିତି ସ୍କୋୟାର ପିସ୍ରେ କରି କାଟିବି, କାରଣ ଆଳୁଦମ ବନେଇବି। ଆଳୁଦମରେ ଆଳୁର ସାଇଜ୍ ବେଶୀ ବଡ଼ କରିବେନି କି ବେଶୀ ଛୋଟ ମଧ୍ୟ କରିବେନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସବୁ ସ୍କୋୟାର ସ୍କୋୟାର ପିସ୍ କରି ଆଳୁ ଗୁଡ଼ିକୁ କାଟି ନେଇଛି ଆଉ ସେସବୁକୁ ଏମିତି ପାଣିରେ ଦେଇଦେଇଛି। କାରଣ ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ଆଳୁରେ ବାଲି ଆଉ କାଦୁଅ ବହୁତ ଲାଗିକରି ଥାଏ, ଭଲ ହୁଏନି। ଚୋପା ଛଡ଼େଇ ସାରିଲା ପରେ ମଧ୍ୟ ସେସବୁକୁ ଭଲ ଭାବେ ଧୋଇ ନେଇଛି। ଆପଣମାନେ ନିଶ୍ଚୟ ଏମିତି ଧୋଇବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ମଧ୍ୟ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ସେ ଆଳୁ ଗୁଡ଼ିକୁ କାଟି ନେଲେ, ତ ଆମେ ଏବେ ଆଳୁ ଗୁଡ଼ିକୁ ପ୍ରେସରରେ ଗୋଟେ ସିଟି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ସେ ଆଳୁ ଗୁଡ଼ିକୁ ମୁଁ ପ୍ରେସରରେ ନେଇଯାଇଛି ଆଉ ଟିକେ ପାଣି ଆଡ଼୍ କରିନେଇଛି ସେଥିରେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ଆମେ ଏବେ ଗୋଟେ ସିଟି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ଟି ବନ୍ଦ କରିନେଲି। ଏବେ ଆମେ ସେସବୁ ଗୋଟେ ସିଟି ଦେଇଦେବା। ତ ଚାଲନ୍ତୁ ଏବେ ଆମେ ପିଆଜ ଗୁଡ଼ିକୁ କାଟି ନେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଏମିତି ସରୁ ସରୁ ପିସ୍ କରି ଏମିତି କାଟି ନେଇଛି ଆଉ ଟମାଟୋ ମଧ୍ୟ ଏମିତି ସରୁ ସରୁ କରି କାଟି ନେଇଛି। ଧଣିଆ ପତ୍ର ଆଉ ଭୁର୍ସଙ୍ଗା ପତ୍ର ଆଉ ଏମିତି ଗୋଟେ କଞ୍ଚା ଲଙ୍କା ଦୁଇଟିକୁ ଏମିତି କାଟିକି ନେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଯେଉଁ ଅଟା ରଖିଥିଲେ ଚକଟିକି, ଅଟାଟି ଆମର ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏଥିରୁ ଏବେ ଛୋଟ ଛୋଟ ଗୋଲା କିଛି ବନେଇବା। ଆପଣମାନେ ଅଟାକୁ ଏମିତି ଦେଖନ୍ତୁ ସାଙ୍ଗମାନେ, ହେଲା ପର୍ଯ୍ୟନ୍ତ ଅଟାକୁ କିଛି ସମୟ ଘୋଡ଼େଇକି ରଖିନେବେ, କାରଣ ଅଟାଟି ଭଲ ଭାବରେ ଭେଦି ଠିକ୍ ହେଇଯିବ, 100% ରେଡ଼ି ହେଇଯିବ ଅଟାଟି ଆପଣଙ୍କର। ସାଙ୍ଗମାନେ ଦେଖନ୍ତୁ, ଏମିତି ଛୋଟ ଛୋଟ ଡଫ୍ ଗୁଡ଼ିକ ବନେଇ ନେଇଛି। ସେ ଅଟାଟିକୁ ବଡ଼ ଡଫ୍ଟିକୁ ଭାଙ୍ଗିକରି ଛୋଟ ଛୋଟ ଡଫ୍ ଗୁଡ଼ିକ ବନେଇ ନେଇଛି। ତ ସାଙ୍ଗମାନେ, ଫୁଲ୍ ରେସିପିଟି ଦେଖିବାକୁ ହେଲେ, ଜାଣିବାକୁ ହେଲେ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ ନୂଆ ନୂଆ ରେସିପି ସବୁ ଶିଖେଇବି, ଦେଖେଇବି ଆଉ ନୂଆ ନୂଆ ଖାଇବା ମଧ୍ୟ ଶିଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପରଟାଟିକୁ ଏମିତି ପ୍ରଥମେ ଗୋଲ କରି ବେଲି ନେଇଛି। ତ ସେଥିରେ ମୁଁ ଏବେ ଟିକେ ରିଫାଇନ୍ ତେଲ ଆଡ଼୍ କରିନେବି। ସାଙ୍ଗମାନେ, ଏମିତି ପରଟାରେ ଟିକେ ରିଫାଇନ୍ ତେଲ ଭିତରେ ଆଡ଼୍ କଲେ ନା ପରଟାଟି ଭଲ ଫୁଲିବ। ତାପରେ ମୁଁ ସେ ତେଲକୁ ଚାରିଆଡ଼େ ଏମିତି ଖେଳି ନେବି, ଭଲ ଭାବରେ ଚାରିଆଡ଼େ ଏମିତି ଲଗେଇ ନେବି। ତାପରେ ସେସବୁକୁ ଏମିତି ତିନି କଣିଆ କରିକି ପୁରା ମାନେ ତ୍ରିଭୁଜ ଟାଇପ୍ରେ କରିକି ସେସବୁକୁ ପୁଣି ଥରେ ବେଲିବି।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ରୁଟିଟିକୁ ଭାଙ୍ଗି ନେଇଛି ଏମିତି। ତାପରେ ଚାଲନ୍ତୁ ଏଥିରୁ ଆମେ ପରଟା ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସେଥିରେ ଟିକେ ଅଟା ଏମିତି ଉପରୁ ଆଡ଼୍ କରିନେଇଛି, କାହିଁକିନା ଅଟା ଟିକେ ଦେଇକି ଏମିତି ବେଲିଲେ ଆମର ପରଟାଟି ଲାଗିବନି। ତ ସେଥିପାଇଁ ଅଟା ଟିକେ ନେଇଛି, ସେଥିରେ ଆଡ଼୍ କରିନେଇଛି। ତାପରେ ମୁଁ ସେସବୁକୁ ଏମିତି ଭଲ ଭାବେ ପୁଣି ବେଲି ନେବି। ଦେଖନ୍ତୁ ସାଙ୍ଗମାନେ, ପୁରା ତିନି କଣିଆ କରିକି ବନେଇଛି। ଆପଣମାନେ ଚାହିଁଲେ ତାକୁ ଅଲଗା ଡିଜାଇନ୍ ମଧ୍ୟ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଓଡ଼ିଶାରେ ଏମିତି ହିଁ ତିନି କଣିଆ କରିକି ସମସ୍ତେ ପରଟା ବନାନ୍ତି ଆଉ ବହୁତ ମଧ୍ୟ ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଆଉ ଆଖିକୁ ଭଲ ଦେଖାଯାଏ, ପାଟିକୁ ମଧ୍ୟ ସ୍ୱାଦ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ତିନି କଣିଆ କରି ବେଲି ନେଇଛି। ଏଠି ମୋର ପ୍ରଥମ ପରଟାଟି ବେଲିକି ମୁଁ ରେଡ଼ି କରିନେଇଛି। ଚାଲନ୍ତୁ ଏଇ ଟାଇପ୍ରେ ଆମେ ସବୁ ପରଟା ବନେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ପରଟା ମୁଁ ବନେଇ ନେଇଛି ସେଇ ତିନି କଣିଆ ସାଇଜ୍ କରିକି। ଦେଖିପାରୁଥିବେ ସାଙ୍ଗମାନେ ଆପଣ, ପରଟାଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲସେ ମଧ୍ୟ ବେଲା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପରଟାଟି ସେକି ନେବା। ଦେଖନ୍ତୁ, ସେଥିପାଇଁ ମୁଁ ଏମିତି ଗୋଟେ ତାୱା ବା ଫ୍ରାଏ ପ୍ୟାନ୍ ଏମିତି ଗରମ କରିନେଲି। ତାପରେ ମୁଁ ପରଟାକୁ ସେଥିରେ ଆଡ଼୍ କରିବି, ପକାଇବି। ସାଙ୍ଗମାନେ, ପ୍ରଥମେ ଆମେ ରିଫାଇନ୍ ତେଲ ଆଡ଼୍ କରିବାନି। ପରଟାକୁ ଗୋଟେ ସାଇଡ଼୍ ଟିକେ ଗରମ ହେଲା ପରେ ତାକୁ ଓଲଟେଇ ନେବା। ତାପରେ ଆମେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରିପଟେ ଏମିତି ରିଫାଇନ୍ ତେଲ ସେଥିରେ ଆଡ଼୍ କରିନେଇଛି, ଲଗେଇ ନେଇଛି। ଏମିତି ଟିକେ ତେଲ ଲଗେଇଲେ ମଝିରେ ମଝିରେ ସେ ପରଟାଟି ଭଲସେ ଫୁଲିବ, ତ ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ ପରଟା। ଦେଖନ୍ତୁ ଆପଣମାନେ, ଏଥିରେ ମୁଁ ଆପେଲ୍ ଆଡ଼୍ କରୁଛି, ତାପରେ ମଧ୍ୟ ପରଟା କେମିତି ଫୁଲୁଛି। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପ୍ରଥମ ପରଟାଟି ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ପରଟାକୁ ଏମିତି ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ବନେଇ ନେବେ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ପରଟାଟି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ପରଟାଟି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କରି ମୁଁ ସବୁ ପରଟା ଗୁଡ଼ିକୁ ଏମିତି ବାହାର କରିନେଇଛି, ବନେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପରଟା ପୁରା ରେଡ଼ି ହେଇଯାଇଛି। ସବୁ ପରଟାକୁ ମୁଁ ଏମିତି ବନେଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଆଳୁଦମ ପାଇଁ ରେଡ଼ି କରିନେବା। ସେମାନେ ଦେଖନ୍ତୁ, ସେଥିପାଇଁ ପ୍ରଥମେ ଗୋଟେ ମୁଁ କଢ଼େଇ ଗରମ କଲି, ତା ସେଥିରେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କଲି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ କେମିତି ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପଞ୍ଚ ଫୁଟଣ ଟିକେ ଭଲ ଭାବରେ ଟିକେ ଫୁଟିଗଲାଣି। ତ ସେଥିରେ ମୁଁ କାଟି ରଖିଦିଏ ପିଆଜକୁ କେମିତି ଆଡ଼୍ କରିନେଇଛି। ତ ସାଙ୍ଗମାନେ, ତାପରେ ପିଆଜକୁ ଆଡ଼୍ କରିସାରିଲା ପରେ ମୁଁ ସେସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବି, ଭଲ ଭାବେ ଟିକେ ଗୋଳେଇ ନେବି। ପିଆଜ ଟିକେ ମଉଳିଗଲା ପରେ ବା ଜରିଗଲା ପରେ ସେଥିରେ ଏମିତି କଡ଼ି ପତା ବା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଇଛି। ତ ସାଙ୍ଗମାନେ, ଆପଣମାନେ ତେଲ ଦେଲାବେଳେ ସେତେବେଳେ ମଧ୍ୟ ଆପଣମାନେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ମୁଁ ଏଠି ପଛରେ ଆଡ଼୍ କରିଛି, କାରଣ ତେଲ ପକାଇଲା ବେଳେ ଭୁର୍ସୁଙ୍ଗା ପତ୍ର ଆଡ଼୍ କଲେ ଟିକେ ଚଟଚଟ ହେଇକି ଅଧିକ ସମୟ ଫୁଟିବ। ମୁଁ ସେଥିପାଇଁ ଟିକେ ପିଆଜ ଟିକେ ଜରି ଆସିଲା ପରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଇଛି, ଯାହାଫଳରେ କି ଫୁଟିବନି କିନ୍ତୁ ସେଣ୍ଟକୁ ସେଣ୍ଟ ରହିବ, ବାସ୍ନା ଠିକ୍ ରହିବ। ଦେଖନ୍ତୁ ସାଙ୍ଗମାନେ, କାଟିଥିବା କଞ୍ଚା ଲଙ୍କା ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଇଛି। ତାପରେ ସେସବୁ ଟିକେ ଭଲ ଭାବେ ଗୋଳେଇ ନେଇଛି। ଆଉ ଟିକେ ଜରିଗଲା ପରେ ସେଥିରେ ମୁଁ କାଟି ରଖିଥିବା ଟମାଟୋ ବି ଆଡ଼୍ କରିନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଟମାଟୋକୁ ମୁଁ ଏମିତି କାଟି ନେଇଛି ଆଉ ଟମାଟୋ ମଧ୍ୟ ଆଡ଼୍ କରିନେଇଛି। ଏବଂ ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଦମରେ କଲର୍ ପାଇଁ ଆମେ ସେଥିରେ କାଶ୍ମୀର ଚିଲି ପାଉଡ଼ର ଟିକେ ଆଡ଼୍ କରିନେବା। ତ ସାଙ୍ଗମାନେ, କାଶ୍ମୀର ଚିଲି ପାଉଡ଼ର ସେଥିରେ ଆଡ଼୍ କରିସାରିଲା ପରେ ଆମେ ସେସବୁକୁ ପୁଣି ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବେ ସେସବୁ ଟିକେ ଭଲ ଭାବେ ମିକ୍ସ କରିନେବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମସଲାରେ ଏବେ ଟିକେ ଧନିଆ ପତ୍ର ଆଡ଼୍ କରିନେଲେ। ଆଳୁଦମରେ ଧନିଆ ପତ୍ର ଟିକେ ଆଡ଼୍ କଲେ ଆଳୁଦମଟି ଭଲ ଟିକେ ଟେଷ୍ଟ ଲାଗିବ, ଆଉ ଟିକେ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଧନିଆ ପତ୍ରକୁ କାଟିକି ମଧ୍ୟ ବାଟଣରେ ସେମିତି ମସଲାରେ ଆଡ଼୍ କରିନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁକୁ ମୁଁ ଗୋଟେ ସିଟି ଦେଇକି ଆଳୁକୁ ସବୁ ଏମିତି ରଖିଥିଲି, ସିଝେଇ ଦେଇଥିଲି। ତ ସେଇ ଆଳୁକୁ ମୁଁ ଏବେ ସେଥିରେ ଆଡ଼୍ କରିନେବି। ସେ ଆଳୁକୁ ଏବେ ସେଥିରେ ଆଡ଼୍ କରିସାରିଲା ପରେ ମୁଁ ସେସବୁ ଟିକେ ଭଲ ଭାବେ ଗୋଳେଇ ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ସେଠି ଆମର ଏଠି ଗୋଳା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆଳୁକୁ ସିଝେଇଲା ବେଳେ ଯେଉଁ ପାଣି ଦେଇକି ଆଳୁ ସିଝେଇଥିଲି ସାଙ୍ଗମାନେ, ସେଇ ପାଣିକୁ ମୁଁ ଏଥିରେ ଆଡ଼୍ କରିଛି। ଅଲଗା ଥଣ୍ଡା ପାଣି ଦେବେ ନାହିଁ। ଆପଣମାନେ ଯଦି ପାରିବେ ତାହେଲେ ପାଣି ଟିକେ ଗରମ କରି ଦେଇଦେବେ, ନଚେତ୍ ଆଳୁ ଯେଉଁ ପାଣିରେ ସିଝେଇଥିବେ ସେଇ ପାଣି କେମିତି ଆଡ଼୍ କରିବେ। ଥଣ୍ଡା ପାଣି ବିଲକୁଲ ବି ତରକାରୀରେ ଦେବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ରେଡ଼ି କରିଦେଇ ସାରିଲେଣି, ଆମର ହେଇଗଲାଣି ଆଳୁଦମ। ଚାଲନ୍ତୁ ଆମେ ସେଥିରେ ଏବେ ପୁଣି କାଟି ରଖିଥିବା ଧନିଆ ପତ୍ରକୁ ଏମିତି ସେଥିରେ ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ହୋମ୍ ମେଡ଼୍ ଗରମ ମସଲା ମଧ୍ୟ ଆଡ଼୍ କରିନେଲେ। ଆପଣମାନେ ନିଶ୍ଚୟ ହୋମ୍ ମେଡ଼୍ ଗରମ ମସଲା ପକାଇବାକୁ ଭୁଲିବେ ନାହିଁ, କାରଣ ହୋମ୍ ମେଡ଼୍ ଗରମ ମସଲା ପକାଇଲେ ଆଳୁଦମର ସେଣ୍ଟ ଟିକେ ଭଲ ଆସେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିବା ପାଇଁ ସେସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଳୁଦମଟି ଗୋଟେ ଛୋଟ ବାଉଲକୁ ଏମିତି କାଢ଼ି ନେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଦହି ମଧ୍ୟ ନେଇଛି, ମିଠା ଦହି, ଆଉ ସେଥିରେ ଆଳୁଦମ ବି ଅଛି ଆଉ ପରଟା ମଧ୍ୟ ଅଛି। ସାଙ୍ଗମାନେ, ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଘରେ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ହେଇଥିଲା ଆଉ ପରଟାର ଟେଷ୍ଟ ମଧ୍ୟ କେମିତି ହେଇଥିଲା। ସାଙ୍ଗମାନେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଏମିତି ନୂଆ ନୂଆ ରେସିପି ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ମୋ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ନୂଆ ନୂଆ ଭିଡ଼ିଓ ମଧ୍ୟ ସେୟାର କରିଛି, ଭଲ ଭଲ ରେସିପି ମଧ୍ୟ ଛାଡ଼ିଛି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ରହୁଛି, ଧନ୍ୟବାଦ।